ନମସ୍କାର ସାଙ୍ଗମାନେ, ଲିନାର କିଚେନକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ମୁଁ ନେଇ ଆସିଛି ପନିର ଭେଜ୍ ରୋଲ୍ ନେଇକି। ତ ସେଥିପାଇଁ ମୁଁ ଏଠି ରଖିଛି କୋବି, ଗାଜର, ଛୋଟ ଛୋଟ ପନିର ଏଠି ମୁଁ କାଟିକି ନେଇଛି। ଆପଣ ଦେଖିପାରୁଥିବେ, ପୁରା ଛୋଟ ଛୋଟ କରିକି କାଟିଛି। ଆପଣ ଚାହିଁଲେ ୟାକୁ ବି ଲମ୍ବା ଲମ୍ବା କରିକି କାଟିପାରିବେ। ଏଠି ମୁଁ ଗୋଟେ କ୍ୟାପ୍ସିକମ୍କୁ ଏମିତି ଲମ୍ବା ଲମ୍ବା କାଟିଛି, ଆଉ ସବୁ ପନିପରିବା ମୁଁ ଏମିତି ଲମ୍ବା ଲମ୍ବା ଭାବରେ କାଟି ଦେଇଛି। ଆଉ ଏଠି ମୁଁ ରଖିଛି 500 ଗ୍ରାମର ମଇଦା ରଖିଛି। ଆପଣ ଚାହିଁଲେ ଅଟା ବି ୟୁଜ୍ କରିପାରିବେ। ଏବେ ମୁଁ ସେଥିରେ ପକାଇଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ତେଲ। ତାକୁ ଆମେ ହାତରେ ଭଲସେ ପୁରା ସବୁ ଚାରିଆଡ଼େ ଆମର ଗୋଳେଇ ଦେବା, ନହେଲେ ଠାଏ ଠାଏ ହେଇକି ରହିଯିବ ଆଉ ତେଲ ବି ମଧ୍ୟ ଠାଏ ଠାଏ ହେଇକି ରହିଯିବ। ତ ଆକୁ ଭଲରେ ହାତରେ ଆମେ ଭଲସେ ମକଚି ଦେବା। ମକଚିକି ଭଲସେ ଯେମିତି ମିଶିଗଲା ପରେ ଆଉ ତାପରେ ଟିକେ ଟିକେ କରିକି ଆମେ ଏଥିରେ ଏବେ ପାଣି ଆଡ଼୍ କରିବା। ଯେହେତୁ ଆମର ଏଇଟା ମଇଦା, ତ ଏଥିରେ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରିକି ପାଣି ଢାଳିଦେବେ, ନହେଲେ ଏଇଟା ପୁରାପୁରି ତା ଡୋଟା ପୁରା ପାଣିଆ ପୁରା ହେଇଯିବ, ଜମା ବି ଭଲ ହେବନି। ତ ଦେଖନ୍ତୁ, ମୁଁ ଏବେ ଅଳ୍ପ ଅଳ୍ପ ପାଣି ଢାଳିକି ଦେଖନ୍ତୁ ଭଲସେ ତାକୁ ଚକଟି ଦେଇଛି। ଲାଷ୍ଟକୁ ଏଥିରେ ଆମେ ଟିକେ ତେଲ ପକାଇକି ଆଉ ଟିକେ ତାକୁ ଏମିତି ଚକଟି ଦେବା। ତ ଏବେ ମୋର ପୁରା ରେଡ଼ି ହେଇଗଲା ଗୁଳା। ତ ଆକୁ ଆମେ ଘୋଡ଼େଇକି ରଖିଦେବା। ଚାଲନ୍ତୁ ଏବେ ମସଲାଟା ରେଡ଼ି କରିବା। ତ ସେଥିପାଇଁ ମୁଁ ଗୋଟେ କରେଇ ନେଇଛି। କରେଇଟା ମୋର ଏବେ ହିଟ୍ ହେଇଗଲାଣି। ଏବେ ମୁଁ ସେଥିରେ ପକାଇଛି ତେଲ। ଆପଣ ଯେଉଁ ତେଲ ୟୁଜ୍ କରୁଛନ୍ତି ସେଇ ତେଲ ପକାଇବେ। ଆଉ ତେଲ ମୋର ଏବେ ଗରମ ହେଇଗଲାଣି। ସେଥିରେ ଏବେ ମୁଁ ପକାଇଛି ଯେଉଁ ପିଆଜ ଏଥିରେ ମୁଁ କାଟିକି ଲମ୍ବା ଲମ୍ବା କରିକି ରଖିଥିଲି, ପିଆଜକୁ ମଧ୍ୟ ଏଥିରେ ଭାଜିବା। ଯେ ଆପଣ ଏଇଟା ବେଶୀ ଭାଜିବେନି। ତ ମୋର ଏଠି ମୋର ଭିଡ଼ିଓଟା ସ୍କିପ୍ ହେଇଗଲା, ଯେଉଁଟା ମୁଁ ଏଥିରେ ପକାଇଲି ଗାଜର, କୋବି ଆଉ କ୍ୟାପ୍ସିକମ୍। ସେଇଟା ପିଆଜ ଭାଜି ହେଇଗଲା ପରେ ମୁଁ ଏଇଟା ପକାଇଥିଲି। ଭିଡ଼ିଓଟା ମୋର କରିବାକୁ ମନେ ନାହିଁ, ବଟ୍ ସୁଇଚ୍ଟା ଚିପିବାକୁ ମନେ ନାହିଁ। ତ ପିଆଜଟା ଟିକେ ଭାଜି ହେଇଗଲା ପରେ ବେଶୀ ପଚେଇବେନି, ନର୍ମାଲ୍ ଅଳ୍ପ ଭାଜିବେ। ତାପରେ ଯେଉଁ ପନିପରିବା ପକାଇବେ। ସେଥିରେ ଏବେ ମୁଁ ପକାଇଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ। ତାକୁ ଏବେ ଆମେ ଭଲସେ ଭାଜିଦେବା। ଦେଖନ୍ତୁ, ଏମିତି ଭାଜିଦେ। ପିଆଜଟା ମନେ ରଖିକି ବେଶୀ ପଚେଇବେନି, ମନେ ରଖିଥିବେ। ଆଉ ଏଇଟା ଆମେ ତରକାରୀ କରୁନେ, ଏଇଟା ଆମେ ଯେହେତୁ ଏଥିରେ ସବୁ ଚିଲିର ପଡ଼ିବ, ଚିଲି ସସ୍, ଟମାଟୋ ସସ୍, ତ ବେଶୀ ପଚେଇବେନି। ତ ଏଥିରେ ମୁଁ ଲାଷ୍ଟକୁ ଏବେ ପକାଇଲି ପନିର ଯେଉଁ କାଟିକି ରଖିଥିଲି। ଯେହେତୁ ଏଇଟା ଆମର ପନିର ରୋଲ୍ ହେଉଛି, ତ ପନିର ତ ନିହାତି ଭାବେ ପଡ଼ିବ ଏଥିରେ। ତ ଏଥି ପନିରର କ୍ୱାଣ୍ଟିଟି ଆପଣ କମେଇ ପାରିବେ, ବଢ଼େଇ ବି ପାରିବେ। ତ ଦେଖନ୍ତୁ, ଏବେ ମୁଁ ଆକୁ ଟିକେ ଏଥିରେ ମୁଁ ପକାଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାପରେ ଆକୁ ଆମେ ଭଲସେ ଭାଜିଦେବା। ଭଲସେ ଭାଜି ହେଇଗଲା ପରେ ଏବେ ମୁଁ ଏଥିରେ ପକାଇବି ଟିକିଏ ନାକୁ, ଯେତିକି ଆମେ ରାଗ ଖାଇବା ନା, ସେତିକି ଟିକେ ଲଙ୍କାଗୁଣ୍ଡ ମୁଁ ଏଥିରେ ଏବେ ଆଡ଼୍ କରିବି। ତ ଦେଖନ୍ତୁ, ଏବେ ମସଲାଟା ମୋର ଏବେ ରେଡ଼ି ହେଇଯାଇଛି। ଏବେ ତାକୁ ଟିକେ ନାକୁ ସିଝିବା ପାଇଁ ଛାଡ଼ିଦେବା, ବେଶୀ ନାହିଁ, ଅଳ୍ପ ଟିକେ ହାଲକା ଟିକେ ସିଝିବ, କାହିଁକିନା ଏଇଟା ଯେତେ ଟିକେ କୁଡ଼ୁକୁଡ଼ୁ ଟିକେ ଲାଗିବ ନା, ଭଲ ଲାଗିବ। ତ ଦେଖନ୍ତୁ, ମସଲାଟା ମୋର ଏଭଳି ରେଡ଼ି ହେଇଯାଇଛି। ଏବେ ତାକୁ ଏବେ ଆଉ 1ରୁ 2 ମିନିଟ୍ ଏମିତି ଢାଙ୍କୁଣୀ ଖୋଲିକି ଟିକେ ଘାଣ୍ଟି ନେବା ଆଉ ଥରେ। ଏବେ ମୁଁ ଏଥିରେ ରଖିଥିଲି ସୋୟା ସସ୍। ସୋୟା ସସ୍ ଏଥିରେ ମୁଁ 2 ଚାମଚ ଏଥିରେ ମୁଁ ପକାଇଛି। ତାପରେ ଏବେ ମୁଁ ଏଥିରେ ପକାଇବି, ଏବେ ମୁଁ ଏଥିରେ ଆଡ଼୍ କରିଛି ଚିଲି ସସ୍ ଆଉ ଟମାଟୋ ସସ୍। ତ ଆପଣ ଯେତିକି, ହଁ, ଏବେ ମୁଁ ସେଥିରେ ଆଡ଼୍ କଲି ଚିଲି ସସ୍। ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ବି ୟୁଜ୍ କରିପାରିବେ। ଏଠି ମୁଁ ଗ୍ରୀନ୍ ଚିଲି ସସ୍ ନେଇଛି। ଆଉ ଏଠି ମୁଁ ଏବେ ଫାଇନାଲ୍ ପକାଇଲି ଏବେ ଟମାଟୋ ସସ୍। ତ ଆପଣ ଯେତିକି ପକାଇବା କ୍ୱାଣ୍ଟିଟି ଅନୁସାରେ ଆପଣ ପକାଇବେ। ଆଉ ୟାକୁ ଏବେ ଆମେ ଭଲସେ ଏବେ ଗୋଳେଇ ଦେବା। ଆଉ ଆପଣ ଯେତେବେଳେ ଆଗରୁ ଲୁଣ ପକାଇଥିବେ, ଲୁଣଟା ଟିକେ କମ୍ ପକାଇଥିବେ, କାହିଁକିନା ଆମେ ଏଥିରେ ସବୁ ସସ୍ ପକାଇବା, ସସ୍ରେ ସବୁ ଲୁଣ ବି ଟିକେ ଥାଏ। ତ ଲୁଣ ଆମେ ଦେଖିକି ପକାଇବା। ତ ୟାକୁ ଏବେ ଭଲସେ ଗୋଳେଇ ଦେବା। ଲାଷ୍ଟକୁ ମୁଁ ଏଠି ରଖିଥିଲି କିଛି ଧନିଆ ପତ୍ର କାଟିକି, ଆଉ ଧନିଆ ପତ୍ରକୁ ଏବେ ଏଥିରେ ପକାଇକି ଆମେ ଏଥିରେ ଟିକେ ଗୋଳେଇ ଦେବା। ଏଇଟା ବନେଇବା ବହୁତ ସହଜ, ଭେଜ୍ ରୋଲ୍ ବନେଇବା ବହୁତ ସହଜ। ଏଇ ମସଲାଟା ବି ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଏ, କାହିଁକିନା ଏଇଟା ଆମେ ବେଶୀ କଷାଉନା, ଟିକେ ହାଲକା କଞ୍ଚା ଥାଏ ନା, ସେଥିଲାଗି ଜଲ୍ଦି ଜଲ୍ଦି ହେଇଯାଏ। ତ ଦେଖନ୍ତୁ, ଏଠି ମୁଁ ଅଟା ଯେଉଁ ଚକଟିଥିଲି ମଇଦାକୁ, ତା ଗୁଳା ଟିକେ ବଡ଼ ବଡ଼ କରିଛି, କାହିଁକିନା ମଇଦାଟା ନା ସେଇଟା ଟିକେ ବଡ଼ ବଡ଼ ସ୍ପ୍ରିଙ୍ଗ ଭଳିଆ ଟିକେ ବେଲି ହୁଏ ନା, ତ ବଡ଼ ବଡ଼ ଟିକେ ଏଇଠି ମୁଁ କରିଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ବେଲି ଦେଇଛି। ବେଶୀ ପତଳା କରିବେନି, ପତଳା କଲେ ଆମର ପୁର ଦେଲା ବେଳକୁ ଭିତର ଟିକେ ଫାଟି ଯାଇପାରେ। ତ ସେଥିଲାଗି ଟିକେ ମୋଟା ମୁଁ ରଖିଛି। ଯେ ଆପଣ ଦେଖିପାରୁଥିବେ, ମୁଁ ଦେଖେଇଲି, ସେତିକି ଆପଣ ରଖିବେ। ତ ଏବେ ମୁଁ ତାୱାରେ ଦେଖନ୍ତୁ ରୁଟିଟାକୁ ଏବେ ସେକିଦେବି।
ଦୁଇପଟ ସାଇଡ଼୍ ସେକି ହେଇଯାଇଛି। ସେକି ହେଇଗଲା ପରେ ସେଥିରେ ଆମେ ଏବେ ଟିକେ ତେଲ ବୁଲେଇବା। ତ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି, ଆଉ ଆପଣ ଥରେ ଏମିତି କରିକି ଖାଇକି ଦେଖନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଏମିତି ମୁଁ ଯେମିତି କଲି ସେମିତି ଆପଣ କରିବେ। ତ ପ୍ଲିଜ୍ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନେ ମୋତେ ସପୋର୍ଟ କରୁନାହାନ୍ତି, ତ ଭିଡ଼ିଓ ଅପଲୋଡ଼ ମୁଁ କରୁଛି, ଆପଣମାନେ ପ୍ଲିଜ୍ ଦେଖନ୍ତୁ, ନୂଆ ନୂଆ ରେସିପି ସବୁ ଦେଖନ୍ତୁ। ତ ଦେଖନ୍ତୁ, ଏ ମୋର ଏବେ ଦୁଇପଟେ ସାଇଡ଼୍ ଭଲସେ ପାଚିଗଲାଣି। ଏବେ ମୁଁ ତେଲ ଟିକେ ବୁଲେଇ ଦେଇଛି। ତେଲ ଟିକେ ବୁଲେଇ ଦେଇକି ତାକୁ ଏବେ ଭଲସେ ଦୁଇପଟୁ ସେକିଦେବା। ତ ଏବେ ଦେଖନ୍ତୁ, ମୋର ଭଲସେ ସେକି ହେଇଗଲାଣି, ତେଲ ବି ଚାରିଆଡ଼େ ଆମର ହେଇଗଲାଣି। ତ ଆକୁ ଏବେ ସେକି ଦେଇକି ତାକୁ ଗୋଟେ ଜାଗାରେ ତାକୁ ଘୋଡ଼େଇକି ରଖିଦେବା। ତାପରେ ଏବେ ମୁଁ ଆଉ ଗୋଟେ ସେମିତି ଯେତିକି ମୁଁ ଗୁଳା ବନେଇଥିଲି, ତ ସେ ସବୁ ସେମ୍ ପ୍ରୋସେସ୍ରେ ସେମିତି ସବୁ ବେଲିକି ତାକୁ ଏମିତି ତେଲ ପକାଇକି ସେକିକି ଗୋଟେ ଜାଗାରେ ଘୋଡ଼େଇକି ଆମେ ରଖୁଥିବା। ଖୋଲା ରଖିବେନି, ଖୋଲା ରଖିଲେ ସେଇଟା ଆମର ହାର୍ଡ଼ ହେଇଯିବ। ତ ଘୋଡ଼େଇକି ରଖୁଥିବେ। ତାପରେ ସବୁ ଏମିତି କରିସାରିଲା ପରେ ଲାଷ୍ଟକୁ ଆମେ ସବୁ ମସଲା ତାକୁ ଯେଉଁ କରିଥିଲେ, ସେ ମସଲାଟା ଆମେ ଏବେ ଦେବା। ତ ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁ କରିକି ଘୋଡ଼ା ଘୋଡ଼ି କରିକି ରଖିଦେଲି ରୁଟିକୁ। ତ ଚାଲନ୍ତୁ ଏବେ ବନେଇବା ଆମର କେମିତି ମୁଁ ମସଲାଟା ତା ଭିତରେ ପୁର ଦେବି, କେମିତି ମୁଁ କ'ଣ କରିବି। ଆଉ ପ୍ଲିଜ୍ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ଆପଣ ଯଦି ଭିଡ଼ିଓ ନ ଦେଖିବେ, ଜାଣିବେ କେମିତି କେଉଁଟା କେମିତି ମୁଁ କ'ଣ କଲି, କେଉଁ ପ୍ରୋସେସ୍ରେ କଲି। ଆଉ ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଗାଟେ ରଖିଥିଲି, ସେଥିରେ ମୁଁ ରଖିକି ଘୋଡ଼େଇ ଦେଲି। ତ ଏଠି ମୁଁ କିଛି ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ରଖିଛି, ଆଉ କିଛି ଧନିଆ ପତ୍ର ମଧ୍ୟ ରଖିଛି। ତ ଚାଲନ୍ତୁ ଏବେ ସେ ରୁଟିରେ ମସଲା ଦେଖନ୍ତୁ, ମୁଁ ଏମିତି ଦେଇଦେଲି ମଝିରେ ମଝିରେ ଦେଇକି ତାକୁ ଏବେ ରୋଲ୍ ବନେଇବା। ଯେହେତୁ ଆମର ରୋଲ୍ ହେଉଛି, ତାକୁ ଆମେ ଫୋଲ୍ଡ ହିଁ କରିବା। ତ ଦେଖନ୍ତୁ, ମସଲାଟା ମୁଁ ଏମିତି ଦେଇଦେଲି ମଝିରେ ଏମିତି ସାଇଜ୍ କରିକି। ତା ଉପରେ ଟିକେ ଏମିତି ପିଆଜ ଏମିତି ଲମ୍ବା ଲମ୍ବା, ଆପଣ ଚାହିଁଲେ ଗୋଲ ଗୋଲ କରିକି କାଟିକି ପକାଇ ପାରିବେ। ମୁଁ ଏଠି ଲମ୍ବା ଲମ୍ବା କରିକି କାଟିଛି। ଆଉ କିଛି ଧନିଆ ପତ୍ର ଗାର୍ନିସିଂ କରିବାକୁ ଏଠି ରଖିଦେଇଛି। ତ ଦେଖନ୍ତୁ, ଏବେ ମୋର ଭେଜ୍ ରୋଲ୍ ରେଡ଼ି ହେଇଗଲା। ଏଥିରେ ଆପଣ କାଗଜ ଗୁଡ଼େଇ ପାରିବେ, ନହେଲେ ସେମିତି ବି ଖାଇପାରିବେ। ମୁଁ ଗୋଟେ କାଗଜ ଗୁଡ଼େଇକି ଆପଣମାନଙ୍କୁ ଦେଖାଉଛି। ତ କାଗଜ ଗୁଡ଼େଇଲେ ବହୁତ ସୁନ୍ଦର ଦେଖାଯାଏ, କାହିଁକିନା ମାର୍କେଟ ଭଳି ଆମକୁ ଲାଗେ ଟିକେ ଖାଇବା ପାଇଁକା, ମାର୍କେଟରେ ଏମିତି ଦିଅନ୍ତି। ତ ଯେହେତୁ ଆମେ ଘରେ ଖାଇବା, ସେମିତି ବି ଖାଇପାରିବା, ନହେଲେ କାଗଜ ଗୁଡ଼େଇକି କାହାକୁ ଆମେ ସର୍ଭ କରିପାରିବା। ତ ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ପନିର ଭେଜ୍ ରୋଲ୍। କେମିତି ଲାଗୁଛି ମୋ ରେସିପି, ପ୍ଲିଜ୍ ମୋତେ କୁହନ୍ତୁ। ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।